ଶେଷରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଦୀପିକା। ଦିନେଶଙ୍କ ଜାମିନ ରଦ୍ଦ ପାଇଁ ଦୀପିକା କରିଥିବା ଆବେଦନର ଶୁଣାଣି ହୋଇଛି। ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଭେଟି ଗୁହାରି ଜଣାଇବା ପରେ ଗତକାଲି ଶୁଣାଣି ହୋଇଛି। ସେପଟେ ଦିନେଶଙ୍କ ଘର ଆଗରେ ଧାରଣାରେ ବସି ତାଙ୍କୁ ଫେରି ପାଇବାର ଆଶା ରଖିଛନ୍ତି ଦୀପିକା। ବ୍ରହ୍ମପୁର ଦୀପିକା ଓ ଦିନେଶଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ତାଙ୍କର ଏକ ସନ୍ତାନ ମଧ୍ୟ ହୋଇଥିଲା। ଏବେ ଦିନେଶ କି ତାଙ୍କ ପରିବାର ଲୋକେ କେହି ଧରାଛୁଆଁ ଦେଉନାହାନ୍ତି। ସ୍ତ୍ରୀର ମାନ୍ୟତା ଦାବିରେ ବ୍ରହ୍ମପୁର ବଡ଼ବଜାର ଥାନା ଦେଶୀ ବେହେରା ସାହିରେ ଧାରଣାରେ ବସିଛନ୍ତି ଦୀପିକା।
ଦିନେଶ କୁମାର ପ୍ରତ୍ୟେକ ସୋମବାର ଦିନ ଥାନାରେ ହାଜିରା ଦେବେ ଏବଂ ପ୍ରତ୍ୟେକ ଦିନ ପ୍ରତ୍ୟେକ ଡେଟ୍ ଯେତେବେଳେ କୋର୍ଟରେ କେସ୍ ରହୁଛି, ସେ ଡେଟ୍ରେ ସେ ଆସିକି ହାଜର ହେବେ। କିନ୍ତୁ ଦିନେଶ କୁମାର ଯେହେତୁ ତାକୁ କିଛି କରିନଥିଲେ, ଦୀପିକା RTI ଆଧାରରେ ସେଇଥିରୁ କାଗଜ ବାହାର କରିଥିଲେ। ବଡ଼ବଜାର ଥାନା ଲେଖିକିରି ଦେଇଥିଲା ଯେ 8ଟି ସୋମବାର ଦିନେଶ କୁମାର ଥାନାକୁ ଆସିନାହାନ୍ତି। ତେଣୁ ଦୀପିକା ପୁଣି ତାକୁ ନେଇକରି ହାଇକୋର୍ଟରେ ଫାଇଲ୍ କରିଥିଲେ। ହାଇକୋର୍ଟରେ ଏଇଟା ଗଡ଼ି ଚାଲିଥିଲା। ପରଦିନ ଦୀପିକା ଚିଫ୍ ଜଷ୍ଟିସଙ୍କ ପାଖକୁ ଯାଇକରି ସେ ତାଙ୍କୁ ଅନୁରୋଧ କରିଥିଲେ ଯେ ମୋ କେସ୍ର ତ୍ୱରିତ ଶୁଣାଣି କରାଯାଉ, କାହିଁକି ମୋ ଜୀବନ ବିପନ୍ନ। ତାରି ଆଧାରରେ Chief Justice of Odisha High Court ତାଙ୍କୁ କାଲି ସେ କେସ୍କୁ ଲିଷ୍ଟିଂ କରିଦେଇଥିଲେ ଯେ ଜଷ୍ଟିସ୍ ଡି ଦାସଙ୍କ କୋର୍ଟରେ ତାକୁ ଲିଷ୍ଟିଂ ହେଇଥିଲା। ଗତକାଲି ତାଙ୍କର ଶୁଣାଣି ହେଇଛି ଆଉ ଶୁଣାଣି ହେଇକରି ରାୟ ସ୍ଥଗିତ ଅଛି।
ଅଧିକ ସୂଚନା ପାଇଁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗୋଟେ ପଟେ ଧାରଣା ଜାରି ରଖିଛନ୍ତି ଦୀପିକା, ସେପଟେ ହାଇକୋର୍ଟଙ୍କ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି।
ନିଶ୍ଚିତ ଦେଖନ୍ତୁ ସୁନିତା, ତା ପୂର୍ବରୁ ଗୋଟିଏ କଥା କୁହେ ଯେ ସମସ୍ତେ ଜାଣିଛନ୍ତି, ସମସ୍ତେ ମଧ୍ୟ କୁହନ୍ତି ଯେ ଲଭ୍ is blind. ଏକଥା କେବଳ ଆମେ କହୁନାହୁଁ, ଅତୀତରେ ଏହାକୁ ନେଇ ଅନେକ ନଜିର ରହିଛି, ବର୍ତ୍ତମାନ ମଧ୍ୟ ଏହାକୁ ନେଇକି ଅନେକ ନଜିର ରହିଛି। କିନ୍ତୁ ବେଳେବେଳେ ଦେଖିବାକୁ ମିଳିଥାଏ ବିଶୃଙ୍ଖଳା ପ୍ରେମ ବ୍ୟାପାରକୁ ନେଇକି କେତେବେଳେ ପ୍ରେମିକଟିଏ ଧୋକା ପାଇଥାଏ ତ କେତେବେଳେ ପ୍ରେମିକାଟିଏ ବାଟ ହୁଡ଼ିଥାଏ। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଦୀପିକା ଓ ଦିନେଶଙ୍କର ଯେଉଁ ପ୍ରେମ କାହାଣୀ କଥା ଆମେ କହିବା, ସେଠୁ ଯିଏ ଦୀପିକା ସିଏ କହୁଛନ୍ତି ଯେ ସେ ଧୋକା ପାଇଛନ୍ତି। ଏଣୁ ସିଏ ମଧ୍ୟ ନିବେଦନ କରୁଛନ୍ତି ସମସ୍ତଙ୍କୁ ଯେ ଯେତେବେଳେ ବି ଭଲ ପାଉଛନ୍ତି, କାରଣ କୁହାଯାଏ ଯେ ଲଭ୍ is ଯେମିତି ବ୍ଲାଇଣ୍ଡ କଥା କହିଲେ, ଅନ୍ୟପଟେ ପ୍ରେମଟାକୁ ଗୋଟେ ଶାଶ୍ୱତ କୁହାଯାଏ, ସୁନ୍ଦର ବୋଲି ମଧ୍ୟ କୁହାଯାଏ, ସତ୍ୟ ବୋଲି ମଧ୍ୟ କୁହାଯାଏ। ଏଣୁ ସେ କହିଛନ୍ତି ଭାବିଚିନ୍ତି କି ଭଲ ପାଆନ୍ତୁ, ନଚେତ୍ ମୋ ଭଳିଆ ଆପଣ ଫସିଯିବେ। ତ ବର୍ତ୍ତମାନ ଯେ ହାଇକୋର୍ଟର ଦ୍ୱାରସ୍ଥ ହେଲା ପରେ, ସେଠି ଯାଇକି ଗୁହାରି କଲା ପରେ କ'ଣ ଆଶା କରିଛନ୍ତି ଆପଣ? କିଛି ନ୍ୟାୟ ଫେରି ପାଇବେ କି? ଗୋଟେ ପଟେ ଆପଣ ତାଙ୍କର ଯେଉଁ ବେଲ୍ ପିଟିସନଟାକୁ ରିଜେକ୍ଟ କରିବା ପାଇଁ ଆପଣ ଆବେଦନ କରିଛନ୍ତି, ଅନ୍ୟପଟେ କହୁଛନ୍ତି ଦିନେଶ ମୋ ପାଖକୁ ଫେରି ଆସନ୍ତୁ ବୋଲି। ଏ ଦୁଇଟା ଯାକ ଭିନ୍ନ ଭିନ୍ନ ଗୋଟେ ଲାଗୁନି କି?
ଦେଖନ୍ତୁ, ଦୁଇଟା ଯାକ ଭିନ୍ନ ଭିନ୍ନ ଅଛି। ଦେଖନ୍ତୁ, ଭିନ୍ନ ଥିଲେ ବି ଦେଖନ୍ତୁ, ମୁଁ ତାକୁ ତ ମାନେ ଗୋଟେ ମାନେ ସ୍ତ୍ରୀର ଅଧିକାରଟା ମୁଁ ମାଗୁଛି। ଯେହେତୁ ମୁଁ ତାକୁ ଭଲ ପାଉଥିଲି, ତାର ଛୁଆକୁ ବି ମୁଁ ଗ୍ରହଣ ମାନେ ରଖିଛି, ଆଉ ସିଏ ବି ଛୁଆ DNA ଆପଣ ଦେଖୁଥିବେ ପଜିଟିଭ୍ ଆସେ, ସବୁ ଜିନିଷ ତ ସବୁ ଠିକ୍ ଅଛି। ବଟ୍ ସିଏ କାହିଁକି ସେ ଜିନିଷକୁ ମାନୁନାହାନ୍ତି? କାହିଁକି ମୋ ଆଗକୁ ଆସୁନାହାନ୍ତି? କାହିଁକି ଲୁଚିକି ଅଛନ୍ତି? ଦେଖନ୍ତୁ, ଆଜି ଦେଖୁଥିବେ ଏତେ ଦିନ ପରେ ଆପଣ ଦେଖୁଥିବେ କି ମୁଁ ଆଜି ଫେରିଛି ଆଉ ତାଙ୍କର ଘରେ ସମସ୍ତେ ଅଛନ୍ତି। ଏତେ ଦିନ 2 ମାସ ହେଲାଣି ତାଙ୍କେ କୁଆଡ଼େ ଫେରାର ଥିଲେ, କାହା ଘରେ କେଉଁ ଜାଗାରେ କେଉଁଠି ରହୁଥିଲେ। ଆଉ ଆପଣ ଦେଖୁଥିବେ କି ମହିଳା କମିଶନର ମ୍ୟାଡ଼ାମ ପାଖକୁ ଯିବା 4 ତାରିଖରେ ଥିଲା ଡେଟ୍, ସେ 2 ତାରିଖରେ ସେଇଠି ମାନେ ଆପଣ ଦେଖୁଥିବେ 2 ତାରିଖରେ ଏଇ ଧାରଣା ସ୍ଥଳୀକୁ ଆସିଥିଲେ। ଆଉ ଯେହେତୁ ଆସିଥିଲେ କି ଦେଖିକି ପଳେଇଗଲେ। ଅନ୍ୟ କୋର୍ଟକୁ ଯାଇପାରୁଛନ୍ତି ସାର୍, ସ୍ପେଶାଲ କୋର୍ଟ ସେ ହେଉଛି ସେଇଠି ଯାଇପାରୁଛନ୍ତି, ବଟ୍ ଫ୍ୟାମିଲି କୋର୍ଟ ହେଲା ସବୁ ମାନେ ହେଉଛି, ବଟ୍ କେଉଁ ଜାଗାକୁ ସିଏ ସମ୍ମାନ ଦେଉନାହାନ୍ତି। ଆଉ କହୁଛନ୍ତି କି ମାନେ ମୁଁ ଆଇନକୁ ସମ୍ମାନ କରେ ଏସବୁ। ଯଦି ଆଇନକୁ ସମ୍ମାନ କରୁଥିଲେ ତ ମୋତେ କାହିଁ ହଇରାଣ କରୁଥିଲେ ଆଜ୍ଞା? ମୁଁ ତ ମୋ ଛୁଆଟାକୁ ବହୁତ କଷ୍ଟରେ ପାଳିକି ଅଛି। ଆପଣ ଦେଖୁଥିବେ 3 ବର୍ଷ ହେଲାଣି କୋର୍ଟକୁ।
ଗୋଟେ ପଟେ କହୁଛନ୍ତି ସେ ଆଇନକୁ ସମ୍ମାନ ଦଉଛନ୍ତି, କିନ୍ତୁ ଆଇନର ବିଧି ବ୍ୟବସ୍ଥାକୁ ସେ ଗ୍ରହଣ କରୁନାହାନ୍ତି। ଯେମିତିକି ତାଙ୍କର ପ୍ରତି ସପ୍ତାହରେ ଥରେ ଥାନାରେ ହାଜିର ହେବା ପାଇଁ କୁହାଯାଉଥିଲା, ସେଠୁ ମଧ୍ୟ ଯାଉନାହାନ୍ତି, ଯାହାଟାକି ଆପଣ ଜାଣିବାକୁ ପାଇଛନ୍ତି। ଅନ୍ୟପଟେ ଯୋଉ ବର୍ତ୍ତମାନ ହାଇକୋର୍ଟର ଦ୍ୱାରସ୍ଥ ଆପଣ ବର୍ତ୍ତମାନ ହେଲେ ଯେ ତାଙ୍କର ଯୋଉ ଜାମିନ ଟାକୁ ରଦ୍ଦ କରିଦିଆଯାଉ ବୋଲି, କ'ଣ ଆପଣ ଆଶା କରୁଛନ୍ତି?
ସାର୍, ମୁଁ ଆଶା କରୁଛି, ମୁଁ ଯେଉଁ ଚିଫ୍ ଜଷ୍ଟିସ୍ ସାର୍ଙ୍କ ପାଖକୁ ଯାଇଥିଲି, ଯେହେତୁ ମୋର କିଏ ଦୁଃଖ ଶୁଣିନଥିଲେ, ବହୁତ ଥର ଏବେକୁ 10-12 ଥର ଆଜ୍ଞା ଛୋଟ ଛୁଆଟାକୁ ନେଇକି ମୁଁ ଯାଉଥିଲି, ମାନେ ପ୍ରେଜେଣ୍ଟ ହେଇକି ଠିଆ ହେଇକି ମୋ ଦୁଃଖଟା ଜଣାଉଥିଲି।
ଆପଣଙ୍କର ହିୟରିଂ ଓକେ, ଆପଣଙ୍କ ହିୟରିଂ ହେଇଛି, ତାଙ୍କ ମାଧ୍ୟମରେ ହଉ ହିୟରିଂ ହେଇଛି। ବର୍ତ୍ତମାନ ଆପଣ ଆଶା ମଧ୍ୟ ରଖିଛନ୍ତି ଯେ ଆପଣଙ୍କ ସ୍ୱାମୀକୁ ଆପଣ ଫେରି ପାଇବେ, ପୁଣି ଥରେ ଆପଣଙ୍କର ଯୋଉ ତେଲ ଲୁଣର ସଂସାର ପୁଣି ଥରେ ହସି ଉଠିବ, ତା ଆଶା କରୁଛନ୍ତି କି?
ଦେଖନ୍ତୁ, ସେଇଟା ତା ଉପରେ ଡିପେଣ୍ଡ ଆଜ୍ଞା। ମୁଁ ତ ମାନେ
ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି, ଆଶା ମଧ୍ୟ ରଖିଛନ୍ତି।
ମୁଁ ଆଶା ରଖିଛି।
ଓକେ, ଆଶା ମଧ୍ୟ ରଖିଛନ୍ତି, ସେ କଥା ମଧ୍ୟ ଚାହୁଁଛନ୍ତି। କେବଳ ଦୀପିକା ନୁହନ୍ତି, ଦୀପିକା ପରି ଅନେକ ପ୍ରେମିକା ଏ ପ୍ରକାର ଦୁଃଖକୁ ସାମ୍ନା କରୁଛନ୍ତି, ଏ ପ୍ରକାର ଧୋକାକୁ ମଧ୍ୟ ସାମ୍ନା କରୁଛନ୍ତି। ଏଣୁ ସମସ୍ତଙ୍କୁ ଉଚିତ ନ୍ୟାୟ ମିଳୁ, ସମସ୍ତଙ୍କର ଯେଉଁ ସଂସାର ପୁଣି ଥରେ ହସି ଉଠୁ, ପୁଣି ଥରେ ସେମାନେ ଏକ ହେଇଯାଆନ୍ତୁ, ଏହା ହିଁ ଆମେ ମଧ୍ୟ କାମନା କରୁଛୁ।
ବହୁତ ଧନ୍ୟବାଦ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ସୂଚନା ଦେଉଥିଲେ।